ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ସଭାଗୃହରେ ପଞ୍ଚାୟତ ସମିତି ବୈଠକରେ ଏକ ଅଭାବନୀୟ ତଥା ଚର୍ଚ୍ଚିତ ଘଟଣା ଦେଖିବାକୁ ମିଳିଛି। ବ୍ଲକ ବିଡିଓ ରାଜେଶ ଏକ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ନିଜେ ବିଡିଓ ଜନପ୍ରତିନିଧିଙ୍କ ତୀବ୍ର ଆକ୍ରୋଶର ଶିକାର ହୋଇଛନ୍ତି। ବ୍ଲକରେ ବିକାଶମୂଳକ କାର୍ଯ୍ୟ ପଛେଇ ଯାଇଥିବାରୁ ସମିତି ସଭ୍ୟ ଓ ସରପଞ୍ଚ କ୍ଷୋଭ ପ୍ରକାଶ କରିବା ସହ ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଛନ୍ତି। ଜନପ୍ରତିନିଧିମାନେ ବ୍ଲକ ଅଫିସ ପରିସରରେ ଥିବା ଶୌଚାଳୟକୁ ନିଜେ ସଫା କରିବା ସହ ନିୟମିତ ପରିଚାଳନା ପାଇଁ ଫିନାଇଲ, ବାଲ୍ଟି ଓ ଝାଡୁ ପ୍ରଦାନ କରିଥିଲେ, ଯାହା ଆଜି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଯୁଯୁମୁରା ବ୍ଲକର ଟଏଲେଟ୍ ସବୁବେଳେ ଆମେ କମ୍ପ୍ଲେନ୍ କରୁଛେ, କିନ୍ତୁ ଆଜି ଟଏଲେଟ୍ର ଅବସ୍ଥା ଏତେ ଶୋଚନୀୟ, ଆସିଲେ ଇନଫେକ୍ସନ୍ ହେବ। ସବୁଥର କହିବା ସତ୍ତ୍ୱେ ବି କିଛି ପ୍ରଶାସନ ଆମର କିଛି ଦାୟିତ୍ୱ ନେଇନାହାନ୍ତି। ସେଥିପାଇଁ ଆମେ ସରପଞ୍ଚ, ସମିତି ମେମ୍ବରମାନେ ଆଜି
ତାପରେ ଆମର ପଞ୍ଚାୟତ ସମିତି ମିଟିଂ ଥିଲା ଆଜିକା। ଫେର୍ ବି ଆମର ଏଇନା ଯେନ୍ ୱାସରୁମ୍ ଗୁଡ଼ାକ ଅଛେ ଜେଣ୍ଟସ୍ ଆଉ ଲେଡ଼ିସ୍ର, ବିଲକୁଲ ସାଫ ସୁତର କେବେ ନାଇଁ ହେଇ, ଯେନ୍ଟାକି ଲେଡ଼ିସ୍ ମାନେ କି ଜେଣ୍ଟସ୍ ମାନେ ଯିବାର ଲାୟକ ନାଇଁନ। ବାଧ୍ୟ ହେଇକି ଆମେ ସରପଞ୍ଚ ଭାଇ ବହେନ ମାନେ, ସମିତି ମାନେ ମିଶିକିରି ଆଣିକିରି ବାଲ୍ଟି ଫାଲ୍ଟି ନେଇକିରି ନିଜେ ଫିନାଇଲ୍ ପକେଇକିରି ଆମେ ନିଜେ ସଫା କରୁଛୁ। ଆଉ ଆଗକେ ଯେନ୍ତା ଗଲତି ନାଇଁ କରବେ ଆଉ ଏଥିଲାଗି ସଚେତନତା ନେବେ ବୋଲିକିରି ଆମେ ଭାବୁଛୁ ବ୍ଲକ ପ୍ରଶାସନ।
କି ବ୍ଲକ ପ୍ରଶାସନ ତରଫରୁ ଯେନ୍ ଲାଟ୍ରିନ୍ ବାଥରୁମ୍ ଅଛେ, ସର୍ବସାଧାରଣଙ୍କର ପାଇଁ ତ ଇନ ଲାଟ୍ରିନ୍ ବାଥରୁମ୍ ହିଁ ନାଇଁନ, କିନ୍ତୁ ବ୍ଲକ ପ୍ରଶାସନ ଲାଗି ଯେନ୍ ଲାଟ୍ରିନ୍ ବାଥରୁମ୍ ଅଛେ, ସେଟାକେ ୟୁଜ୍ କରବାର ଯୋଗ୍ୟ ନାଇଁନ। ଆଜି ସମିତି ମିଟିଂରେ ବହୁତ ଦୁଃଖର ବିଷୟ କି ସମିତି ସରପଞ୍ଚ ମାନେ ଆସିକିରି ଲାଟ୍ରିନ୍କେ ସଫା କଲେ।